କେନ୍ଦୁଝରରେ ଡାଲମିଆ ସିମେଣ୍ଟ ପକ୍ଷରୁ ରାଜମିସ୍ତ୍ରୀ ସମ୍ମିଳନୀ। କେନ୍ଦୁଝର ଜିଲ୍ଲା ଠାରେ ଡାଲମିଆ ସିମେଣ୍ଟ ପକ୍ଷରୁ ରାଜମିସ୍ତ୍ରୀ ସମ୍ମିଳନୀ ସହ ଉପହାର ସମ୍ମିଳନୀ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଶତାଧିକ ରାଜମିସ୍ତ୍ରୀ ଯୋଗ ଦେଇଥିବା ବେଳେ ଅଭିଜ୍ଞ ରାଜମିସ୍ତ୍ରୀଙ୍କୁ ଡାଲମିଆ ସିମେଣ୍ଟ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବା ସହ ପୁରସ୍କାର ବଣ୍ଟନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଡାଲମିଆ ସିମେଣ୍ଟ ପକ୍ଷରୁ ସନତ ସ୍ୱାଇଁ, ଇଞ୍ଜିନିୟର ଅଜିତ କୁମାର ସ୍ୱାଇଁ, ଇଞ୍ଜିନିୟର ମଙ୍ଗଳ ପ୍ରସାଦ ସ୍ୱାଇଁ, ଅନିଶ ସେଠୀ, ଡାଲମିଆର ସେଲ୍ସ ଅଫିସର ଶୁଭକାନ୍ତ ସ୍ୱାଇଁ, ସେଲ୍ସ ଅଫିସର ଅଶୋକ ମଲ୍ଲିକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଡାଲମିଆ କମ୍ପାନୀ ନିଜ ଗୁଣବତ୍ତା ଯୋଗୁଁ ସାରା ଓଡ଼ିଶାରେ ଘରେ ଘରେ ପରିଚିତ ହୋଇପାରିଛି ବୋଲି କମ୍ପାନୀର ମଙ୍ଗଳ ପ୍ରସାଦ ଉପସ୍ଥିତ ରାଜମିସ୍ତ୍ରୀଙ୍କୁ ନିଜ ଅଭିଭାଷଣରେ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୁଁ ମଙ୍ଗଳ ପ୍ରସାଦ ସାମନ୍ତ ଶ୍ରୀଚନ୍ଦନ, ଡାଲମିଆ ସିମେଣ୍ଟର ଇଞ୍ଜିନିୟର ଏବଂ ମୋର ସହଯୋଗୀ ଶ୍ରୀଯୁକ୍ତ ଶୁଭଶଙ୍କର ସ୍ୱାଇଁ, ଡାଲମିଆ ସିମେଣ୍ଟର ମାର୍କେଟିଂ ଅଫିସର, କେନ୍ଦୁଝର ଜିଲ୍ଲା। ଆଜି ଏଠାରେ ଏକ ରାଜମିସ୍ତ୍ରୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି, ଯାହାର ନାଁ ହେଉଛି ଡାଲମିଆ ମାଷ୍ଟର। ଆଉ ଆମର ଏଇ ପ୍ରୋଗ୍ରାମରେ ଡାଲମିଆ ସିମେଣ୍ଟର ଅଥରାଇଜ୍ ଡିଲର ସବୁ ଯୋଗଦାନ ଦେଇଥିଲେ ଏବଂ ଡାଲମିଆ ସିମେଣ୍ଟର କେଉଁଝର ୟୁନିଟ୍ର ସମସ୍ତ ଇଞ୍ଜିନିୟର, ସମସ୍ତ ଅଫିସର ଯୋଗଦାନ ଦେଇଥିଲେ। ଆଜି ଆମର ଓଡ଼ିଶା ଷ୍ଟେଟ୍ ହେଡ୍ ଟେକ୍ନିକାଲ ଅଜିତ କୁମାର ସ୍ୱାଇଁ ଏବଂ କେଉଁଝର ୟୁନିଟ୍ ଏରିଆ ସେଲ୍ସ ମ୍ୟାନେଜର ଶରତ କୁମାର ସ୍ୱାଇଁ ମଧ୍ୟ ଯୋଗଦାନ ଦେଇଥିଲେ। ଅଜିତ ସାର୍ ଆଜି ଗୁଡ୍ କନଷ୍ଟ୍ରକ୍ସନ୍ ପ୍ରାକ୍ଟିସେସ୍ ବିଷୟରେ ମିସ୍ତ୍ରୀମାନଙ୍କୁ ବୁଝେଇଥିଲେ। ଆଜି ଆମେ କେନ୍ଦୁଝର ଜିଲ୍ଲାର ଯେଉଁମାନେ ଟପ୍ ଟପ୍ ମିସ୍ତ୍ରୀ, ସେମାନଙ୍କୁ ଆମେ ଆଜି ସମ୍ମାନିତ କଲୁ ସେମାନଙ୍କୁ।
ମୁଁ ଶୁଭଶଙ୍କର ସ୍ୱାଇଁ, ଏରିଆ ସେଲ୍ସ ଅଫିସର, କେଉଁଝରର। ଆଜିର ଯେଉଁ କାର୍ଯ୍ୟକ୍ରମ, ଆପଣ ଜାଣିଛନ୍ତି, କେଉଁଝର ଡାଲମିଆ ସାରା ଓଡ଼ିଶାରେ ପ୍ରସିଦ୍ଧ ଏବଂ ସମସ୍ତଙ୍କ ଘରେ ଘରେ ଡାଲମିଆ ୟୁଜ୍ ହେଇଛି, କୋଣାର୍କ ୟୁଜ୍ ହେଇଛି। ଆଉ ଯେଉଁଥିପାଇଁ କି ଆଜି ଆମେ ଯେଉଁ ପ୍ରୋଗ୍ରାମ କରିଥିଲୁ, ସେଥିରେ କେଉଁଝରର ସମସ୍ତ ରାଜମିସ୍ତ୍ରୀମାନେ, ବହୁ ସଂଖ୍ୟାରେ ରାଜମିସ୍ତ୍ରୀମାନଙ୍କୁ ଆମେ ସମ୍ମାନିତ କରିଛୁ। ତା ସହିତ ଆମେ ତାଙ୍କୁ ଉପହାର ମଧ୍ୟ ପ୍ରଦାନ କରିଛୁ। ସେଥିରେ ସେମାନେ ବହୁତ ଖୁସି। ସେମାନେ ଯେଉଁ କାମ କରିଥିଲେ, ସେମାନଙ୍କର ଗୁଣବତ୍ତା, ସେମାନେ ବି ତାଙ୍କର ଏକ୍ସପିରିଏନ୍ସ ଏଠାରେ ସେୟାର କଲେ। ଆଉ ଆମେ ବି ଆମର ଗୁଡ୍ ପ୍ରାକ୍ଟିସେସ୍ କ'ଣ, ଇଞ୍ଜିନିୟରିଂ ପ୍ରୋସେସ୍, ନୟା ଟେକ୍ନୋଲୋଜି, ତାକୁ ବି ଆମେ ଏଠି ମାନେ ବିସ୍ତାର ରୂପରେ ବୁଝେଇଥିଲୁ। Thank you.